ମୁଁ ସେଇଠି ରହେ ନାହିଁ। ଆମ ସଂସ୍କୃତି, ଆମ ଚେତନା, ଆମ ଚିନ୍ତାଧାରା ସାରଳା ଦାସ କେଡ଼େ ସୁନ୍ଦର ଭାବରେ ସେତେବେଳେ ରଖିଛନ୍ତି, ଯାହା ପରେ ଲକ୍ଷ୍ମୀ ପୁରାଣ ପରେ ଲେଖା ହେଇଛି। ତା ଆଗରୁ ଲକ୍ଷ୍ମୀ ନାରାୟଣୀ ବଚନିକା ଲେଖି ସାରିଛନ୍ତି ସାରଳା ଦାସ। କହିବାର ଅର୍ଥ, ଆମର ପୂର୍ବାଞ୍ଚଳୀୟ ଭାଷାରେ ପ୍ରଥମ ମହାଭାରତ ଆଞ୍ଚଳିକ ଭାଷାରେ ଲେଖିଛନ୍ତି ସାରଳା ଦାସ। ତାର 100 ବର୍ଷ ପରେ କାଶୀରାମ ଦାସ ଲେଖିଛନ୍ତି ବଙ୍ଗଳାରେ ମହାଭାରତ ଏବଂ ସେ ନିଜେ ସ୍ୱୀକାର କରିଛନ୍ତି, ମୁଁ ସାରଳା ମହାଭାରତ ପଢ଼ି ଏ ମହାଭାରତ ରଚନା କରିଅଛି। ଅହମିକାର ଭାଷା, ଇଏ ଅହମିଆ ଭାଷାରେ ମଧ୍ୟ ପରେ ପରେ ଲେଖା ହେଇଛି। ଅତଏବ ଏଇ ପ୍ରାନ୍ତୀୟ ଭାଷା, ଏଇ ଆର୍ଯ୍ୟ ଭାଷା, ଏଇ ପୂର୍ବାଞ୍ଚଳୀୟ ଭାଷା ଓଡ଼ିଆ ଭାଷାରେ ପ୍ରଥମ ସାରସ୍ୱତ କୀର୍ତ୍ତିସ୍ତମ୍ଭ ସାରଳା ମହାଭାରତ, ଯିଏ ଭାରତବର୍ଷକୁ ଦିଗ୍ଦର୍ଶନ ଦେଇଛି। ଆଜି ତାଙ୍କର ସ୍ମୃତିଚାରଣ ଅବକାଶରେ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେଲେ, ସତରେ ସେମାନେ ସମ୍ବର୍ଦ୍ଧନାର ଯୋଗ୍ୟ। ସେମାନଙ୍କୁ ଏ ସଂସ୍ଥା ତରଫରୁ ଏବଂ ମୋ ବ୍ୟକ୍ତିଗତ ତରଫରୁ ତଥା ଅନ୍ୟମାନ ସୁଧୀବୃନ୍ଦ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ନମସ୍କାର।